ଖୁସି ତ ବହୁତ ଲାଗୁଛି, ବଟ୍ ଯେହେତୁ ରଜ ସେଥିପାଇଁ ବେଶୀ ଖୁସି ଲାଗୁଛି, because Raja ମୋତେ ଫିଲ୍ ହୁଏ ଯେ ଆମ ଓଡ଼ିଆମାନଙ୍କ ପାଇଁ ରଜ ହେଲା ଏକ୍ସକ୍ଲୁସିଭ୍। ଆଉ ଦୁନିଆରେ କାହାରି ପାଇଁ ରଜ ସେତେ ମହତ୍ତ୍ୱପୂର୍ଣ୍ଣ ନୁହେଁ ଯେତିକି ଆମ ପାଇଁ। ତ ତେଣୁ ରଜରେ ଆସିପାରୁଛି, ଆପଣମାନଙ୍କର ସେଲିବ୍ରେସନ୍ସର ଗୋଟେ ପାର୍ଟ ହେଇପାରୁଛି ମୁଁ ଆଉ ମୋ ଟିମ୍, ଶିକାର ଟିମ୍, ତ ସେଇଟା ପାଇଁ ବହୁତ ଖୁସି ଲାଗୁଛି। ଆଣ୍ଡ ଏତିକି ସମସ୍ତଙ୍କୁ, ମାନେ ଆପଣମାନଙ୍କ ଥ୍ରୁରେ ସମସ୍ତଙ୍କୁ ମୁଁ ଏତିକି ମେସେଜ ଦେବାକୁ ଚାହିଁବି ଯେ ରଜ ହେଲା ଆମର, ଆମ ଓଡ଼ିଆମାନଙ୍କର। ତ ଏଥରକ ରଜରେ ଓଡ଼ିଆ ଅସ୍ମିତା ଦେଖେଇବା, ଓଡ଼ିଆ ଅସ୍ମିତାକୁ ସେଲିବ୍ରେଟ୍ କରିବା ଆଣ୍ଡ ଓଡ଼ିଆ ସିନେମା ଯାଇକି ଦେଖିବା।
କାହାଣୀକୁ ନେଇକି ଆମର କ'ଣ କହିବେ ଯେ କେତେ ସିରିୟସ୍ ଅଛନ୍ତି ଆପଣ ଏ କାହାଣୀରେ ଏବଂ କାହାଣୀରେ ଯେଉଁମାନେ ବି ଆକ୍ଟିଂ କରିଛନ୍ତି, କ'ଣ ରହିଛି ଯେଉଁଟାକି ଗୋଟେ ଲାଇନ୍ରେ କହିଲେ ଦର୍ଶକ ଜାଣିବେ ଯେ ଅମ୍ଳାନଙ୍କ ମୁହଁରୁ ଆମେ କାହାଣୀଟା ଜାଣିଲୁ ବୋଲି?
ଗୋଟିଏ ଲାଇନରେ ଯଦି କହିବାକୁ ଚାହିଁବି, ତାହେଲେ ଏ କାହାଣୀଟା ମୋର ମାନେ ପୁରା ରଗରେ, ମୋର ଝାଳରେ, ସବୁଆଡ଼େ ଏ କାହାଣୀ ପୁରା ମାନେ ମୋ ଭିତରେ ପଶି ସାରିଛି। ତ ସେତିକି ଟାଇମ୍ ଲାଗିଲା ଏ କାହାଣୀଟାକୁ ଭିତରେ ପଶେଇବା ପାଇଁ, ସେ କ୍ୟାରେକ୍ଟରରେ ପଶିବା ପାଇଁ ଆଣ୍ଡ ଅଲଗା କ୍ୟାରେକ୍ଟର୍ସକୁ ଆଣିକି ସେତିକି ଲେଭେଲର ଡେଡିକେସନ୍ ସବୁ ଆର୍ଟିଷ୍ଟମାନଙ୍କର ଅଛି ଯେ ସମସ୍ତଙ୍କୁ ଇଣ୍ଟରେଷ୍ଟିଂ ଲାଗିଲା ବୋଲି। ଦେଖନ୍ତୁ, ଆପଣଙ୍କୁ ଯେତେବେଳେ ଗୋଟେ କାମଟା ଇଣ୍ଟରେଷ୍ଟିଂ ନ ଲାଗିବ, ଖୁସି ନ ଲାଗିବ ସେ କାମଟା କରିବା ପାଇଁ, ସେ ପର୍ଯ୍ୟନ୍ତ ଆପଣ ଆପଣଙ୍କର 100% ଦେବେନି। ତ ମୋତେ ଲାଗୁଛି ଯେ ସବୁ ଆର୍ଟିଷ୍ଟ ଏନ୍ଜୟ କରିଛନ୍ତି ଏଇ ଯେଉଁ ଅଭିନୟଟି କରିବା ପାଇଁ, ସବୁ ଟେକ୍ନିସିଆନ୍ସ ଏନ୍ଜୟ କରିଛନ୍ତି ତାଙ୍କର ଫର୍ମଟାକୁ ଏଥିରେ ଦେବା ପାଇଁ, ତେଣୁ ଆପଣମାନେ ଏନ୍ଜୟ କରିବେ ବୋଲି ମୋତେ ଆଶା ଅଛି।
ସସ୍ପେନ୍ସ ଥ୍ରିଲର ନା ଆଉ କ'ଣ ବି ସୋସିଆଲ ମେସେଜ ଅଛି ଏ ସିନେମା ମାଧ୍ୟମରେ ଯୋଉଟାକି ଲୋକମାନେ ଦେଖିବେ?
ସୋସିଆଲ ମେସେଜ ତ ଅନେଷ୍ଟଲି ସୋସିଆଲ ମେସେଜ କିଛି ନାହିଁ, ସୋସିଆଲ ମେସେଜ କିଛି କହିବିନି। ବାସ୍ ଏଇଟା ଗୋଟେ ଲାଇଫ୍, ଗୋଟେ ଜୀବନ, କିଛିଟି ଚରିତ୍ରଙ୍କର ଗୋଟେ ଗପ, ଯେଉଁଟାକି ଆପଣଙ୍କ ପାଖରେ ଗୋଟେ ଭିନ୍ନ ଧରଣରେ ଶୋକେସ୍ କରାହେଇଛି।
Thank you.
Thank you.